ମାମୁଁ, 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 ଦେଖ, ଏ ଝିଅକୁ ତମେ ମୋ ପାଇଁ ଯଦି ପଟେଇବ ପଟାଅ, ଆଉ ଯଦି ନ ପଟେଇବ ତାହେଲେ ମାମୁଁ ଭଣଜା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ନାଇଁ, ତୁ ତ ମାମୁକୁ ଛାଡ଼ି ଯାଇପାରିବୁନି ଜମା। ମୁଁ ମୋ ଭଣଜାକୁ ଛାଡ଼ି ପାରିବିନି। ଏଇ ଝିଅଟା ତ ଠିକ ଅଛି। ଦେଖ, ଏଇ ଝିଅଟାକୁ ଯଦି ମୁଁ ତୋ ପାଇଁ ନ ପଟେଇଛି ତାହେଲେ
ଏଇଟା କ'ଣ?
କନିଅରି ମଞ୍ଜି ବାଟିକିରି ବିୟର ପିଇକିରି ମରିବି। ଏକ୍ସକ୍ୟୁଜ ମି, ଆପଣ ମାନିନି ନା?
ହଁ।
ଆପଣ ବହୁତ ସୁନ୍ଦର ଓଡ଼ିଶୀ ଗୀତ ଗାଆନ୍ତି, ମୁଁ ଶୁଣିଛି।
Thank you. ହେଲେ ଆପଣ?
ମୁଁ ପ୍ରଖ୍ୟାତ ଓଡ଼ିଶୀ ସିଙ୍ଗର ଦୁଃଖୀରାମ ଏଣ୍ଡରସନ କ୍ରୁଜ୍, ତାଙ୍କ ମ୍ୟାନେଜର।
ପ୍ରଖ୍ୟାତ ଓଡ଼ିଶୀ ସିଙ୍ଗର ଦୁଃଖୀରାମ ଆଣ୍ଡରସନ କ୍ରୁଜ୍?
ନାଇଁ, ଆପଣ କ'ଣ ଓଡ଼ିଶାରେ ଯାହା କହିଲା ବେଳକୁ କେହି ଚିହ୍ନି ପାରୁନାହାନ୍ତି। ତାର କାରଣ ହେଉଛି 5 ଦିନ ଆମେ ଓଡ଼ିଶାରେ ରହୁଛୁ ଆଉ 25 ଦିନ ଫରେନ୍ ରହୁଛୁ। କାଲି ସାର୍ ଗୋଟେ ଘରେ ଛୋଟ ଗୋଟେ ଓଡ଼ିଶୀ ସଙ୍ଗୀତ ଆସର କରୁଛନ୍ତି।
ହୁଁ।
ଆପଣ ଗଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣଙ୍କ ଭାଗ୍ୟ ଖୋଲିଯାଇପାରେ। ଏଇ କାର୍ଡ଼ଟା ଦେଉଛି, ରଖିଥାନ୍ତୁ, ଏଇଥିରେ ଆଡ୍ରେସଟା ଅଛି। ହଁ, Thank you.
ଓକେ।
ନିଅ ନିଅ ନିଅ, ହଁ ନିଅ, ହଁ ହଁ, ହେଲା। ଇଏ ହେଉଛନ୍ତି ସାର୍, ହେଲା କି? ସିଏ ତ ଗୀତ ଗାଇବେ, ତମେ ମଝିରେ ମଝିରେ ତାଳି ମାରିବ, ହେଲା? ହଁ ନେ। ଏଇ ମ୍ୟାଡ଼ାମ୍ ଆସିଗଲେଣି ଆମର। ଆଉ ଗୋଟେ ସରି ମ୍ୟାଡ଼ାମ୍।
ଏତେ ବଡ଼ ଫଙ୍କସନ୍ କରୁଛନ୍ତି, ପୋଷ୍ଟର ବ୍ୟାନର କିଛି ଲଗେଇ ନାହାନ୍ତି?
ନାଇଁ ନାଇଁ, ମୁଁ କହୁଥିଲି, ସାର୍ ମନା କଲେ।
ଓ।
ସାର୍ କହିଲେ ତାଙ୍କର କେବଳ ଆପଣମାନଙ୍କ ଭଳିଆ ଭିଆଇପି ଭିଭିଆଇପି ଲୋକ ଦରକାର।
ମ୍ୟାଡ଼ାମ, ଆପଣଙ୍କର କ'ଣ 500?
ମାନେ?
ଏଇ, କ୍ଷମା କରିବେ ବନ୍ଧୁଗଣ, ଇଏ ଓଡ଼ିଆ ବାଜା ବାଲା ସାର୍ ଆମର ଦିଲ୍ଲୀ ତ, ତେଣୁ ଯତିପାତ ଠିକଠାକ ହେଲାନି, କ୍ଷମା କରିବେ। ଆଉ ଥରେ ଆମେ ରିହର୍ସାଲ କରିକି ଆପଣଙ୍କୁ ଶୁଣେଇବୁ ଆଜ୍ଞା।
ଆଚ୍ଛା, ଏଇଟା ଓଡ଼ିଶୀ ସଙ୍ଗୀତ ଥିଲା?
ଓ ନା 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 ନା, ଓଡ଼ିଶୀଟା ସେ ହିନ୍ଦୀରେ ଗାଇଲେ।
ଆଚ୍ଛା।
ଆଚ୍ଛା, କେମିତି ଲାଗିଲା ସାର୍ ଗୀତ?
ବହୁତ ବଢ଼ିଆ ଲାଗିଲା।
Thank you.
ଆଚ୍ଛା, ଏଇଟା କୋଉ ରାଗ ଥିଲା?
ରାଗ? ତୁ ଗୀତ ଗାଇଲା ବେଳେ ରାଗିଥିଲୁ କି? ନାଇଁ ନାଇଁ, ରାଗ ଫାଗ ତ ନୁହଁ, ଏଟା ବହୁତ ଶାନ୍ତ ଧୀର ଗୀତରେ ରାଗ କୁଆଡ଼େ ଆସିବ?
ଆଚ୍ଛା, ସଙ୍ଗୀତରେ କେତେଟା ସୁର ଥାଏ?
ଏ ସ୍ୱର 40 50ଟା, ଯିଏ ତ ନଗେଇ ପାଇଲା।
You fraud idiot.
ଇଲୋ ମାଲୋ, କମ୍ କହିଦେଲି କି?
ହଁ, କହ କହ। ହଁ, ଆରେ ହଁ, ତୁ ବି କାଫି ଦୁନିଆ ଦେଖିଛୁ। ହଁ, ନାଇଁ, କିଛି ଅସୁବିଧା ନାହିଁ। ହୁଁ, ଯାହା ତୋର ଇଚ୍ଛା ହଉଛି କର।
Hands up! ନନା ନନା ନନା, କ୍ୱାଲିଫାଇଡ ଟେକ୍ନିକାଲ ଗୁଣ୍ଡା ପଶୁନ। ମୁଁ ତମକୁ ମାରିବାକୁ ବସିଲିଣି, ଇଏ ଶଳାଙ୍କର କିଛି ରିଆକ୍ସନ ନାହିଁ।
ଆରେ, ଇଏ ପ୍ଲାଷ୍ଟିକ ବନ୍ଧୁକରେ ଏଠି ରିଆକ୍ସନ ଦିଆନିଆ ନାହିଁ ବେ।
ଆପଣ ପରା କହିଲେ ଆଗେ ପ୍ଲାଷ୍ଟିକ ବନ୍ଧୁକ ଧରିଲେ ତାପରେ ବଡ଼ ବନ୍ଧୁକ ଧରି ଶିଖିବି।
ଆରେ ମୋ ଶଳାଟି, ତତେ ତ ମୁଁ କହିଥିଲି ପପୁ ସାଙ୍ଗରେ ଚିପକିକି ରହିବୁ, ତା ଭଲ ମନ୍ଦ ବୁଝିବୁ।
ହୁଁ ହୁଁ ହୁଁ।
ତାକୁ ଛାଡ଼ିକିନି ଏ ବନ୍ଧୁକ ଖାଳରେ କାଇଁ ମାରିଛୁ ବେ? ଆଁ?
ଡ୍ୟାଡି ଡ୍ୟାଡି ଡ୍ୟାଡି।
ଆରେ ବାବା, ତତେ ମୁଁ କେତେ ଥର କହିଲିଣି, ମତେ ବାପା ଡାକିଲେ ମୁଁ ବେଶୀ ଖୁସି ହେବି। ହୁଁ, କେତେ ଥର କହିଲିଣି।
ନନା ନନା, ଖୁଚୁରା ପକେଟ ମାନେ ଗୁଣ୍ଡାଙ୍କ ଘରେ ପରା ଡାଡି ମମି ଡକାଡକି ହେଲେଣି। ଆପଣ ତ ମାଫିଆ ଡନ୍।
ଏଇ, ଔକାତରେ ରହ। ଆଁ, କାହିଁକି କାହିଁକି, ଏଇ କାହିଁକି ଆଜି ଗେଲ ଏତେ କାହିଁକି?
ନନା, ଝିଅଟା ଯେମିତି ସାବାଳିକା ହେଲା ପରେ ତାର କ୍ରିମ, ବିନ୍ଦି, ପାଉଡର ଦରକାର, ସେମିତି ଟୋକାଙ୍କ ପାଇଁ ଗାଡ଼ି, ଘଡ଼ି, ଚଡ଼ି ଏଗୁଡ଼ା ସବୁ ଦରକାର ନା ନାହିଁ?
ଆବେ, ସିଧା ତ କହିବୁ ପକେଟ ମନି ଦରକାର। କେତେ?
ଏଇ 50,000 ଖଣ୍ଡେ ହେଲେ ଚଳିଯିବ।
ଭାବିଛୁ ଟଙ୍କା ଗୁଡ଼ା ପାଣି ଆଖିଆ ମାଛ? ତୋ ବାପ ସମୁଦ୍ରରୁ ଛାଣି ଆଣିବ, ବେଲଚାରେ ତତେ ଟେକିଦବ, ତୁ ନେଇକିନି ଚାଲିଯିବୁ। ଯା ଯା ଏଠୁ।
ଯା ଯା ଯା।
ଯେତେବେଳେ ଯାହା କହିଲେ କିଛି ଶୁଣୁନା।
ଯା, ମୁଁ ଆସୁଛି।
50,000।
ନନା, 20 ଖଣ୍ଡ ଦେଲନି। ରାସ୍ତା କୁଆଡ଼େ?